8ରୁ 10 ଜଣ ଲୋକ ହଠାତ୍ ଘରକୁ ପଶି ଆସିଲେ। ଘର ଭିତରେ କିଛି ଜିନିଷ ରଖିଦେଇ ଚାଲିଗଲେ। ପରେ ସେମାନେ ପୁଣି ଆସି ଯୁବକଙ୍କ ଘରେ ଛାନଭିନ କରିବା ବାହାନାରେ ଘର ଜିନିଷପତ୍ର ଫିଙ୍ଗା ଫୋପଡ଼ା କଲେ। ତାପରେ ଘର ଲୋକଙ୍କୁ କହିଲେ, ତୁମ ଘରେ କିଛି ଅବକାରୀ ଜିନିଷ ଅଛି, ଥାନାକୁ ଚାଲ। ଏଭଳି ସାଂଘାତିକ ଷଡ଼ଯନ୍ତ୍ରର ଅଭିଯୋଗ ଆଣିଛନ୍ତି ବରଗଡ଼ ଥାନା ଅଞ୍ଚଳରେ ଭଡ଼ା ଘରେ ରହୁଥିବା ଗୋଟିଏ ପରିବାର। ତେବେ ଷଡ଼ଯନ୍ତ୍ର ବେଶୀ ସମୟ ତିଷ୍ଠି ରହିପାରିଲା ନାହିଁ। ଘରେ ପଶିଥିବା ଯୁବକମାନଙ୍କ ଯୋଜନା ପଣ୍ଡ ହୋଇଗଲା, ଯାହାର ପର୍ଦ୍ଦାଫାଶ ହୋଇଛି। କେମିତି ଗୋଟିଏ ପରିବାର ସାଂଘାତିକ ଷଡ଼ଯନ୍ତ୍ରରୁ ମୁକୁଳିଛନ୍ତି, ଆସନ୍ତୁ ଜାଣିବା। ବରଗଡ଼ ଅଞ୍ଚଳରେ ରହୁଥିବା ଏ ପରିବାର ହେଉଛନ୍ତି ସହଦେବ ନାୟକ ଏବଂ ତାଙ୍କର ପତ୍ନୀ। ପିଲାଟି ବେଳରୁ ସମସ୍ତଙ୍କୁ ସାହାଯ୍ୟ କରି ଆସନ୍ତି ସହଦେବ, ସେଥିଲାଗି ସମସ୍ତଙ୍କର ପ୍ରିୟ। ପରିବାର କହିଲେ ବାପା, ମା, ସ୍ତ୍ରୀ ଆଉ ଦୁଇ ଝିଅ। ସହଦେବଙ୍କ ଭଲ କାମ ପାଇଁ ତାଙ୍କୁ ବିଏମ୍ସିରେ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀମାନେ ନିଜ ନେତା ଭାବରେ ବାଛିଛନ୍ତି। ଏହି କର୍ମଚାରୀମାନଙ୍କ ଭଲରେ ମନ୍ଦରେ ସବୁବେଳେ ସେମାନଙ୍କ ପାଖେ ପାଖେ ଥାଆନ୍ତି ସହଦେବ। ପୂର୍ବରୁ ସେ କେଦାରପଲ୍ଲୀରେ ରହୁଥିଲେ। ତେବେ କିଛି ମାସ ହେବ ସହଦେବ କେଦାରପଲ୍ଲୀ ବସ୍ତି ଛାଡ଼ି ଭଡ଼ା ଘର ନେଇ ବଡ଼ଗଡ଼ ଥାନା ଅଞ୍ଚଳରେ ରହିଆସୁଛନ୍ତି। ଗତ ଅକ୍ଟୋବର 28 ତାରିଖ ରାତିରେ କେତେଜଣ ବ୍ୟକ୍ତି ସହଦେବ ନାୟକଙ୍କ ଘର ଭିତରକୁ ପଶି ଆସିଲେ। ଘରେ ଟୋପି ପିନ୍ଧିଥିବା ଯୁବକ ନିଜ ପଛ ପାଖରୁ କୌଣସି ଜିନିଷ ବାହାର କରି ଘର ସିଡ଼ି ନିକଟରେ ରଖିଦେଲେ। ପର ମୁହୂର୍ତ୍ତରେ ସେହି ଯୁବକମାନେ ପୁଣି ସହଦେବଙ୍କ ଘରେ ପଶି ଧମକ ଦେଲେ, କହିଲେ, ତୁମ ଘର ଖାନତଲାସି ହେବ। ସହଦେବ ଓ ତାଙ୍କ ପତ୍ନୀଙ୍କ କହିବା ଅନୁସାରେ ସେମାନେ ଘର ଭିତରେ ପଶି ସବୁ ଆସବାବପତ୍ର ଛିନ୍ଭିନ୍ କରିଥିଲେ। ଆଉ ଏଇ ବାହାନାରେ ଏଣେ ତେଣେ ଜିନିଷ ସବୁ ଫିଙ୍ଗା ଫୋପଡ଼ା କଲେ। ଘରର ବିଭିନ୍ନ ସ୍ଥାନ ଖୋଜାଖୋଜି କରି ଘରର ସିଡ଼ି ପାଖରୁ ଗୋଟିଏ ପୁଡ଼ିଆ ଆଣି ଦେଖାଇ କହିଲେ, ବ୍ରାଉନ୍ ସୁଗାର ବାହାରିଲା। ଆଉ ଘରୁ ଟଙ୍କା ସୁନା ବ୍ୟାଗ୍ ନେଇ ସହଦେବଙ୍କୁ ସାଙ୍ଗରେ ଧରି ବାହାରକୁ ଚାଲିଗଲେ। ତେବେ ଘର ଯାଞ୍ଚ କରୁଥିବା ଏହି ଟିମ୍ ସଦସ୍ୟମାନେ ଜାଣିପାରିଲେ କି ସେମାନେ ଯାହା ସବୁ କରୁଛନ୍ତି ତାହା ଘରେ ଥିବା ସିସିଟିଭିରେ ରେକର୍ଡିଂ ହେଉଛି। ସେମାନେ କେମିତି ଆସୁଛନ୍ତି, ସିଡ଼ି ପାଖରେ ଅବକାରୀ ଜିନିଷ ଥୋଇ ଘର ଭିତରେ ପଶୁଛନ୍ତି, ପୁଣି ସହଦେବଙ୍କ ପରିବାର ଲୋକଙ୍କୁ ପୋଲିସ କହି ଫସାଇବାକୁ ଚେଷ୍ଟା କରୁଛନ୍ତି। ହେଲେ ସିସିଟିଭି କଥା ଜାଣିବା ପରେ ସେମାନେ ଧୀରେ ଧୀରେ ଘରୁ ବାହାରିବା ଆରମ୍ଭ କରିଦେଲେ।
କିଛି କହିଲେନି। ହୁଏତ କୋଉଠି ନା କୋଉଠି ଭୁଲ କରୁଛନ୍ତି। ବ୍ରାଉନ୍ ସୁଗାର ବି କାଢିଛନ୍ତି ଅଲରେଡି, ଭିଡିଓ ବି ଗୋଟେ ସେ ବନେଇଛନ୍ତି। ସେ ଭିଡିଓ ବି ଆପଣମାନେ ତାଙ୍କୁ ମାଗିକି ଦେଖିବେ କେତେ ମାତ୍ରାରେ ବ୍ରାଉନ୍ ସୁଗାର ଅଛି। ଆଉ ମୁଁ ସେଇଥିରେ ବି ତାଙ୍କୁ ଅନୁରୋଧ କରୁଛି ଯେ ଏଇଟା ମୋର ନା, ମତେ ଫସାନ୍ତୁନି, ମିଥ୍ୟା କେସ୍ ଲଗାନ୍ତୁନି।
କାହିଁକି ମିଥ୍ୟା କେସ୍? ସତରେ ପୋଲିସ ହେଇଥିବ ନା ଆଉ
ଆଜ୍ଞା, ସେ
ପୋଲିସ ହେଇଥିବ?
ପ୍ରକୃତରେ ସେମାନେ କହୁଛନ୍ତି ପୋଲିସ, ମୁଁ କିନ୍ତୁ ତାଙ୍କୁ ଚିହ୍ନିନି। ସେ କୋଉଥିରେ ଆସିଥିଲେ ବି ଆଜ୍ଞା ଦେଖିପାରିଲିନି। ମତେ ଟୋଟାଲ ଘର ଭିତରେ ବନ୍ଦ କରିକି ଗଲେ। ଯେହେତୁ କହିଲେ ତତେ ଆଜ୍ଞା, ମୁଁ ଯୋଉ ନ୍ୟାୟ ଚାହୁଁଛି, ଯୋଉ ବ୍ରାଉନ୍ ସୁଗାର ମତେ ଜବତ କରାଯାଇଛି କହିଲେ, ମୋ ପାଖରେ ପ୍ରମାଣ ବି ଅଛି, ସେ ନିଜ ପକେଟରୁ କାଢିଛି।
କଣ ଚାହୁଁଛନ୍ତି?
ଯୋଉ ମତେ ଫସେଇବାକୁ ଚେଷ୍ଟା କରିଥିଲା, କୋଉ ଉଦ୍ୟମରେ ଫସେଇବାକୁ ଚେଷ୍ଟା କରିଥିଲା ମତେ।
ହେଇଛି ୟା ପୂର୍ବରୁ?
ଆଜ୍ଞା, ମତେ ଏଫଆଇଆର ଦବାକୁ ବି ମନା କରୁଛନ୍ତି କି କୌଣସି ପ୍ରକାର ତୁ ଇଏ କରିବୁ ମତରେ ଆମ ଠାରେ ଗୁଣ୍ଡା କେହି ନାହିଁ।
ଏଠାରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି କି ଏମାନେ କିଏ, କ'ଣ ପାଇଁ ସହଦେବ ନାୟକଙ୍କ ଘରେ ପଶିଥିଲେ, ତାଙ୍କୁ ଫସାଇବାକୁ ଚାହୁଁଥିଲେ, ଘରେ ବ୍ରାଉନ୍ ସୁଗାର ରଖି ଷଡ଼ଯନ୍ତ୍ର କରୁଥିଲେ। ସହଦେବଙ୍କୁ ଫସାଇବା ପଛରେ କ'ଣ ଉଦ୍ଦେଶ୍ୟ ଓ ରହସ୍ୟ ରହିଛି? ଏମାନେ ଏମିତି କେତେ ଲୋକଙ୍କୁ ଫସାଇଛନ୍ତି ନା କେବଳ ସହଦେବ ନାୟକଙ୍କୁ ଟାର୍ଗେଟ କରିଥିଲେ?
ଆମେ ସବୁଦିନ ସେଇ ଟାଇମରେ ହିଁ ଆସୁ, ରାତି 10ଟା ସମୟରେ। ଆମେ 28 ତାରିଖ ଦିନ ରାତି 10ଟା ସମୟରେ ଆସିଥିଲୁ। ଆସିଲା ପରେ ହଠାତ୍ କିନି କବାଟ ଖୋଲା ଅଛି, ହଠାତ୍ କିନି 8-10 ଜଣ ପୁଅ ପିଲା ଏଣ୍ଟ୍ରି କଲେ ଭିତରେ। ମୁଁ ଜଷ୍ଟ ଡ୍ରେସଟା ବଦଳଉଥିଲି, ମୋ ସାନ ଝିଅ ଆସିକି କହିଲା, ମମି, ତମକୁ କିଏ ଡାକୁଛନ୍ତି? ମୁଁ କହିଲି, ଏତେ ରାତିରେ ମୋତେ କିଏ ଡାକିବ? ମୁଁ ଆସିକି ଜଷ୍ଟ ଏମିତି କବାଟ ପାଖରେ ଉଠିଲା ବେଳକୁ ସେ ଘର ଭିତରେ ଏଣ୍ଟ୍ରି କରିସାରିଲେଣି। ମୁଁ କହିଲି, କିଏ ସେ, କାହାକୁ ଖୋଜୁଛନ୍ତି? ନା, ସହଦେବ ନାୟକକୁ ଖୋଜୁଛୁ। ମୁଁ କହିଲି, କ'ଣ ପାଇଁ ଖୋଜୁଛନ୍ତି? ନା, ତାଙ୍କୁ ଡାକନ୍ତୁ, ତମ ସାଙ୍ଗରେ କିଛି କଥାବାର୍ତ୍ତା ନାହିଁ। ମୁଁ କହିଲି, ମୁଁ ତାଙ୍କ ୱାଇଫ୍, ମୋତେ କୁହନ୍ତୁ।
ନା, ତାଙ୍କ ସାଙ୍ଗରେ କଥାବାର୍ତ୍ତା, ଆମେ ତମ ସାଙ୍ଗରେ କିଛି କଥାବାର୍ତ୍ତା ନାହିଁ। ଆଉ ସେ କୁଆଡ଼େ ଗଲେ? ମୁଁ କହିଲି ଅଛନ୍ତି। ଆଉ ମତେ କହୁନାହାନ୍ତି। ନା, ତମ ସାଙ୍ଗେ ମତେ ସେଠୁ ଖରାପ ବିହେଭ କଲେ। ଯେ ଖରାପ ବିହେଭ କଲେ ଆଉ ଯେ ତମେ କି ଆମେ ତମକୁ ଚିହ୍ନିନୁ, ସେ ତାଙ୍କୁ ତମେ ଡାକ। ତାପରେ କହିଲେ ଘର ସର୍ଚ୍ଚ କରାହବ ତମର। ମୁଁ କହିଲି ହଁ, ଆମେ ତ ଚୋର ନୁହେଁ ଯେ, ଚୋର ତ ନୁହେଁ ଆମେ ଯେ ଡରିବୁ ଆମ ଘର ସର୍ଚ୍ଚ କରିବାକୁ। ମୁଁ କହିଲି ହଁ, ଆଉ ସର୍ଚ୍ଚ କରନ୍ତୁ, କୋଉ କାରଣ ନେଇକି ସର୍ଚ୍ଚ କରିବେ, କିଛି ଅଛି ପ୍ରୁଫ୍ ଅଛି ସର୍ଚ୍ଚ କରିବେ? ନା ନାଇଁ, ଆମକୁ ମିଳିଛି କିଛି ଇଏ, ଆମେ ସର୍ଚ୍ଚ କରୁଛୁ।
ପରେ ସହଦେବ ଏତିକି ଜାଣିଲେ ଯେ ଏମାନେ ନା ପୋଲିସ ନା ଅବକାରୀ ବିଭାଗର ଲୋକ, ନିଶ୍ଚୟ କିଛି ମନ୍ଦ ଉଦ୍ଦେଶ୍ୟ ନେଇ ଘରେ ପଶିଥିଲେ। ପରବର୍ତ୍ତୀ ସମୟରେ ସହଦେବ ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ କରିଛନ୍ତି। ଏବେ ପୋଲିସର ଦାୟିତ୍ୱ ଘରର ସିସିଟିଭି ଯାଞ୍ଚ କରି ଘଟଣା ଉପରୁ ପରଦା ଉଠାଇବା। ଏହା ସହିତ ସହଦେବଙ୍କ ପରିବାର ନ୍ୟାୟ ପାଉଛି କି ନାହିଁ, ଅଭିଯୋଗ ଅନୁଯାୟୀ ତାଙ୍କର ଯାଇଥିବା ସୁନା ଅଳଙ୍କାର ସେ ଫେରି ପାଉଛନ୍ତି କି ନାହିଁ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।